ସୁବର୍ଣ୍ଣପୁର ବିନିକାରେ ମାଟି ତଳୁ ମିଳିଛି ମୃତଦେହ। ମାଟି ତଳୁ ଇଏ ଶ୍ରମିକଙ୍କର ମୃତଦେହ ମିଳିଛି ଏବଂ 11 ଦିନ ଧରି ସେ ନିଖୋଜ ଥିଲେ। ମୃତକ ହେଉଛନ୍ତି ଗୁଳାପଡ଼ାର ପ୍ରକାଶ ମହାନ୍ତି। 18 ତାରିଖରୁ ସେ ନିଖୋଜ ଥିଲେ। ନିଖୋଜ ନେଇ ବିନିକା ଥାନାରେ ଏଫଆଇଆର୍ ଦିଆଯାଇଥିଲା ପରିବାର ପକ୍ଷରୁ ଏବଂ ମାଟି ତଳେ ମୃତଦେହ ପୋତା ହୋଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ତାଙ୍କୁ ମାରି ପୋତି ଦେଇଥିବାର ସନ୍ଦେହ କରାଯାଉଛି। 11 ଦିନ ଧରି ନିଖୋଜ ଥିଲେ ଇଏ ପ୍ରକାଶ ମହାନ୍ତି ଏବଂ ତାଙ୍କ ଘର ଲୋକଙ୍କ ପକ୍ଷରୁ ପୋଲିସରେ ଏଫଆଇଆର୍ ଦିଆଯାଇଥିଲା ବା ଏତଲା ରୁଜୁ କରାଯାଇଥିଲା ଏବଂ ମାଟି ତଳୁ ମୃତଦେହ ମିଳିଛି। ତାଙ୍କୁ ମାରିକି ପୋତି ଦିଆଯାଇଥିବାର ଯାହା ସନ୍ଦେହ କରାଯାଉଛି। ଇଏ ଜଣେ ଶ୍ରମିକ ଥିଲେ। ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, କାରଣ 11 ଦିନ ଧରି ତାଙ୍କର କୌଣସି ଖୋଜ ଖବର ନଥିଲା ଏବଂ ଏତଲା ରୁଜୁ କଲା ପରେ, ଥାନାରେ ଆସି ଅଭିଯୋଗ କଲା ପରେ, ପୋଲିସ ଛାନଭିନ କଲା ପରେ ମାଟି ତଳୁ ହିଁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ କ'ଣ ପ୍ରକୃତରେ ଘଟିଥିଲା, ତାଙ୍କୁ କିଏ ହତ୍ୟା କରିକି ମାଟି ତଳେ ପୋତିଥିଲା, ଏକୁ ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁଳାପଡ଼ାର ପ୍ରକାଶ ମହାନ୍ତି ଏବଂ ସୁବର୍ଣ୍ଣପୁର ବିନିକାରେ ମାଟି ତଳୁ ମୃତଦେହ ମିଳିଛି ଜଣେ ଶ୍ରମିକଙ୍କର। 11 ଦିନ ଧରି ନିଖୋଜ ଥିଲେ। ପରିବାର ପକ୍ଷରୁ ଏନେଇକି ଅଭିଯୋଗ ଦାଖଲ କରାଯାଇଥିଲା ଏବଂ ଅଭିଯୋଗ ପରେ ପୋଲିସର ତଦନ୍ତ ଯାହା ଜାରି ରହିଥିଲା ଏବଂ ମାଟି ତଳେ ପୋତା ଯାଇଥିବା ମୃତଦେହ ପୋତା ଯାଇଥିବା ଯାହା ଜଣାପଡ଼ିଛି। ଗୁଳାପଡ଼ାର ପ୍ରକାଶ ମହାନ୍ତି ଏବଂ ଇଏ ମୃତକ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କର ମୃତଦେହ ଉଦ୍ଧାର କରିଛି ମାଟି ତଳୁ ପୋତା ହେଇଥିବା ବେଳେ ଏବଂ ଇଏ ବିନିକାର ଘଟଣା ଏବଂ ପରିବାର ଲୋକେ 11 ଦିନ ଧରି ତାଙ୍କର କୌଣସି ଖୋଜ ଖବର ମିଳିନଥିଲା ବୋଲି ଏତଲା ଦେଇଥିଲେ ପୋଲିସ ଥାନାରେ ଏବଂ ୟା ପରେ ଯାହା ପୋଲିସର ପଦକ୍ଷେପ ଥିଲା, ମୃତଦେହ ପୋତା ହେଇଥିବା ଜଣାପଡ଼ିବା ପରେ ପୋଲିସ ଉଦ୍ଧାର କରିଛି ମୃତଦେହକୁ ଏବଂ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ଦଧିବାମନ ନାୟକ ଅଛନ୍ତି ମୋ ସହିତ ଆମ ପ୍ରତିନିଧି। ଦଧିବାମନ, ପ୍ରକୃତରେ କ'ଣ ଏ ଘଟଣା ଥିଲା ଏବଂ ପରିବାର ଲୋକେ ଯୋଉ ଥାନାରେ ଏତଲା ଦେଇଥିଲେ, କାହିଁକି ମୃତଦେହ ପୋତା ଯାଇଥିବା କଥା ଇଏ ଅଭିଯୋଗ କରିଥିଲେ ଏବଂ କିଏ ପୋତିଛି, କାହା ଉପରେ ସନ୍ଦେହ କରୁଛନ୍ତି ପରିବାର ଲୋକେ?
ଇତିଶ୍ରୀ, ଏ ଯୋଉ ଗତ ଏ ଯଦି ମୋଟାମୋଟି ଦେଖିବା, ଆମେ ଯୋଉ ସ୍ଥାନରେ ଏବେ ରହିଛୁ ସେଇ ସ୍ଥାନରେ ହିଁ ସେଇ ମୃତଦେହକୁ ପୋତା ଯାଇଛି। ଏ ଘଟଣାଟି ଘଟିଛି ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ଗୁଲାପଡ଼ା ଗ୍ରାମର ପ୍ରକାଶ ମହାନ୍ତି ଗତ ଡିସେମ୍ବର 23 ତାରିଖରେ ଘରକୁ
23 ତାରିଖରେ ଯେ ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି ବିନିକା ଥାନାରେ ଅଭିଯୋଗ କରିଥିଲେ ତାଙ୍କର ସ୍ୱାମୀକୁ ନିଖୋଜ ରହିଥିବା, ଆଉ କିଛି ଲୋକଙ୍କ ମଧ୍ୟ ନାଁ ନେଇଥିଲେ, ଆଉ ସେ ଯେଉଁ ଯେଉଁ ଲୋକମାନଙ୍କର
ନିଖୋଜ ରହିଥିବା କିଛି ଲୋକଙ୍କ ମଧ୍ୟ ନାଁ ନେଇଥିଲେ, ଆଉ ସେ ଯେଉଁ ଲୋକମାନଙ୍କର ନେଇଥିଲେ
ତାଙ୍କୁ ହତ୍ୟା କରାଯାଇ ଗୋଟିଏ ସ୍ଥାନରେ ପୋତି ଦିଆଯାଇଛି। ଏ ହେଉଛି ସେହି ସ୍ଥାନ, ଦେଖିପାରୁଥିବେ ଯୋଉ ନ୍ୟୁଜ 7 ର ଏକ୍ସକ୍ଲୁସିଭ ଚିତ୍ରରେ। ବର୍ତ୍ତମାନ ବିନିକା ତାକୁ ଅଟକ ରଖିଛି। ଏହି ଘଟଣାକୁ ଆଉ କିଏ କିଏ ସାମିଲ ରହିଛନ୍ତି ତାହା ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇ ମାଟି ତଳେ ପୋତା ଯାଇଛି। କିନ୍ତୁ ଏବେ ବିନିକା ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖିଛି, ପଚରା ଉଚରା କରୁଛି। ଆଉ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କିଏ ତାହା ମଧ୍ୟ ତଦନ୍ତ କରୁଛି। ଆଉ କିଏ କିଏ ଏହି ଘଟଣାରେ ସାମିଲ ରହିଛନ୍ତି ତାହାର ମଧ୍ୟ ତଦନ୍ତ
କିଏ ତାହା ମଧ୍ୟ ତଦନ୍ତ କରୁଛି। ଆଉ କିଏ କିଏ ଏହି ଘଟଣାରେ ସାମିଲ ରହିଛନ୍ତି ତାହାର ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ସୁବର୍ଣ୍ଣପୁର ପୋଲିସ ସେହି ଘଟଣାସ୍ଥଳରେ ପହଞ୍ଚି ସାରିଛି ଆଉ ସେହି ମାଟି ତଲେ ବର୍ତ୍ତମାନ ମୃତଦେହ ରହିଛି।
ଦଧିବାମନ, ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ, ତାଙ୍କ ପତ୍ନୀ କିଭଳି ଭାବରେ ଜାଣିଲେ ଯେ ତାଙ୍କର ସ୍ୱାମୀଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ଜାଗାରେ ପୋତା ହେଇଛି? ଏ ସମ୍ପର୍କରେ କେମିତି ତାଙ୍କ ପାଖରେ ସୂଚନା ଥିଲା? ତାଙ୍କୁ କିଏ ସୂଚନା ଦେଇଥିଲା?
ମୁଁ ଘରୁ କାମ ସାରି ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀ ପଚାରିଥିଲେ କୁଆଡେ ଯିବ, ମୁଁ ଚପଲ କିଣିବାକୁ ଯାଉଛି କହିଥିଲେ।
ହଁ ଇତିଶ୍ରୀ,
ଯେତେବେଳେ ବାହାରକୁ ଆସିଥିଲେ ଗୋଟେ ଅଟୋ ଗାଡିରେ ବସିକି ସେ ଯାଇଥିଲେ, ସେଇଥିପାଇଁ ସେ ତାଙ୍କ
ବାହାରକୁ ଆସିଥିଲେ ଗୋଟେ ଅଟୋ ଗାଡ଼ିରେ ବସିକି ସେ ଯାଇଥିଲେ, ସେଇଥିପାଇଁ ସେ ତାଙ୍କ ସ୍ତ୍ରୀ ଗୋଟେ ଅଟୋ ଡ୍ରାଇଭର ଓ ପୂର୍ବରୁ ଯେଉଁଠି କାମ କରୁଥିଲେ ତାଙ୍କ ନାମରେ ବିନିକା ଥାନାରେ ଅଭିଯୋଗ କରିଥିଲେ। ଯେହେତୁ ଅଭିଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ବିନିକା ଥାନାକୁ ଡକାଯାଇ ପଚରା ଉଚରା କରାଯାଇଥିଲା। ପଚରା ଉଚରା ପରେ ଏହି ଘଟଣାଟି ଜଣାପଡ଼ିଥିଲା, ତାଙ୍କୁ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଦେଇ ମାଟି ତଲେ ତୋପି ଦେଇଛନ୍ତି। ସେଇଥିପାଇଁ କିଛି ବ୍ୟକ୍ତିଙ୍କୁ ଏବେ ବିନିକା ଥାନାରେ ଅଟକ ରଖାଯାଇଛି, ତଦନ୍ତ କରାଯାଉଛି। ବିନିକା ପୋଲିସ ତଦନ୍ତ କରୁଛି ଆଉ ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। କାହିଁ କେଉଁ କାରଣରୁ ଜଣେ କାମ କରୁଥିବା ଲୋକଙ୍କୁ ମାରି ହତ୍ୟା କରାଯାଇଛି ତାହାର ମଧ୍ୟ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କେବଳ ବିନିକା ପୋଲିସ ପାଖରୁ ଏହା ସ୍ପଷ୍ଟ ମିଳିପାରିଛି ମୃତଦେହଟୁ କେଉଁ ସ୍ଥାନରେ ପଡି ରହିଛି।
ବିଲକୁଲ ଦଧିବାମନ, ବହୁତ ଧନ୍ୟବାଦ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ଯାହା ପୋଲିସ ଆଗରେ ଗୋଟେ ଚ୍ୟାଲେଞ୍ଜ। 11 ଦିନ ଧରିକି ନିଖୋଜ ହେବା ପରେ ଇଏ ଖବର ତାଙ୍କୁ ମିଳିଥିଲା ତେ ମାଟି ତଳେ ପୋତା ହେଇଛି, ଇଙ୍କୁ କିଏ ପୋତିଛି, କାହିଁକି ହତ୍ୟା କରିଛି, ସବୁର ପର୍ଦ୍ଦାଫାଶ କରିବା ପାଇଁ ବିନିକା ପୋଲିସ ବର୍ତ୍ତମାନ ଅଣ୍ଟା ଭିଡ଼ିଛି।